ଯଦି ଆପଣମାନଙ୍କର SBI ଅର୍ଥାତ୍ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ, ଏମିତିକି ବ୍ୟାଙ୍କ ଅଫ୍ ଇଣ୍ଡିଆରେ ଆକାଉଣ୍ଟ ରହିଛି, ତେବେ ଜାଣି ରଖନ୍ତୁ, ଏହି ଦୁଇ ବ୍ୟାଙ୍କ ପକ୍ଷରୁ ଗ୍ରାହକମାନଙ୍କ ପାଇଁ ଜାରି ହେଲା ବଡ଼ ଖୁସି ଖବର। ଏବେ ଏମାନଙ୍କୁ ମିଳିବାକୁ ହେଉଛି ଅଧିକ ସୁଧର ଲାଭ। ଏନେଇ ବ୍ୟାଙ୍କ ପକ୍ଷରୁ ଜାରି ହେଲା ବଡ଼ ଘୋଷଣା। ଆସନ୍ତୁ ସମ୍ପୂର୍ଣ୍ଣ ଅପଡେଟ୍ ଜାଣିବା। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ନିକଟରେ ଦେଶର ଅନେକ ବ୍ୟାଙ୍କ ଏହାର ଫିକ୍ସଡ ଡିପୋଜିଟ୍ ଅର୍ଥାତ୍ FD ଉପରେ ସୁଧହାର ବୃଦ୍ଧି କରିଛନ୍ତି। ଏହାପରେ ଋଣ କରିବା ଆହୁରି ସହଜ ଏବଂ ଆକର୍ଷକ ହୋଇଯାଇଛି। ଉଲ୍ଲେଖଯୋଗ୍ୟ, 2023 ପରେ RBI ତରଫରୁ ଏହାର ରେପୋ ରେଟ୍ରେ କୌଣସି ପରିବର୍ତ୍ତନ କରାଯାଇ ନାହିଁ। ଫଳରେ ଅନେକ ବ୍ୟାଙ୍କ ଋଣ ଉପରେ ଆକର୍ଷଣୀୟ ସୁଧହାର ପ୍ରଦାନ କରୁଛନ୍ତି। ଅଗଷ୍ଟ 8ରେ RBI monetary ପଲିସିର ନିଷ୍ପତ୍ତି ଆସିବାକୁ ଥିବାବେଳେ ଏହା ପୂର୍ବରୁ ଅନେକ ବ୍ୟାଙ୍କ ଋଣ ଉପରେ ସୁଧହାର ବୃଦ୍ଧି କରିଛନ୍ତି। ପ୍ରଥମ ଦେଖନ୍ତୁ SBI ଅର୍ଥାତ୍ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ। ଏହି ବ୍ୟାଙ୍କ ସାମାନ୍ୟ ଗ୍ରାହକଙ୍କ ପାଇଁ ଜମାରାଶି ଉପରେ 3.50%ରୁ 7% ସୁଧହାର ପ୍ରଦାନ କରୁଛି। ଏହା 7 ଦିନରୁ ଆରମ୍ଭ କରି 10 ବର୍ଷ ଅବଧି ପର୍ଯ୍ୟନ୍ତ ଲାଗୁ ହେବ। ସମସ୍ତ ଜମା ଅବଧି ପାଇଁ ବରିଷ୍ଠ ନାଗରିକଙ୍କୁ ଅତିରିକ୍ତ 0.5% ସୁଧହାର ରହିଛି। ତେବେ ଜୁନ୍ 15ରୁ ଏହି ସୁଧହାର କାର୍ଯ୍ୟକାରୀ ହୋଇଛି। ନେକ୍ସଟ ରହିଛି ବ୍ୟାଙ୍କ ଅଫ୍ ଇଣ୍ଡିଆ। ତେବେ ବ୍ୟାଙ୍କ ଅଫ୍ ଇଣ୍ଡିଆ ଏହାର ଜମାରାଶି 3 କୋଟିରୁ କମ୍ ଏବଂ 3 କୋଟିରୁ 10 କୋଟି ପର୍ଯ୍ୟନ୍ତ ଜମାରାଶି ଉପରେ FD ହାର ଅପଡେଟ୍ କରିଛି। ଏହି ନୂତନ ଅପଡେଟ୍ ଅଗଷ୍ଟ 1ରୁ ଲାଗୁ ହୋଇଛି। ତେବେ 7 ଦିନରୁ ଆରମ୍ଭ କରି 10 ବର୍ଷ ପର୍ଯ୍ୟନ୍ତ ଜମାରାଶି ଉପରେ 3%ରୁ 6% ସୁଧହାର ରହିଛି। ସେହିପରି 666 ଦିନ ପାଇଁ 3 କୋଟିରୁ କମ୍ ଜମାରାଶି ଉପରେ ସର୍ବାଧିକ 7.30% ସୁଧହାର ରହିଛି। ତେବେ ଆପଣଙ୍କର କେଉଁ ବ୍ୟାଙ୍କରେ ଆକାଉଣ୍ଟ ରହିଛି, ତା ନିହାତି କମେଣ୍ଟ କରି ଜଣାଇବେ।